ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ ଜଗତରନାଥ ଜଗନ୍ନାଥ। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଶତ୍ରୁ ବଶୀକରଣ, ସ୍ୱାମୀ ସ୍ତ୍ରୀ ବଶୀକରଣ ଏବଂ ସହଜ ସରଳ ବଶୀକରଣର ଉପାୟ। ଅନ୍ୟକୁ ନିଜ ଆୟତ୍ତାଧୀନ କରିବା ପାଇଁ କ'ଣ କରିବାକୁ ପଡ଼ିବ ଆପଣଙ୍କୁ, ସହଜ ଏବଂ ସରଳ ଉପାୟ। ଯେଉଁ ଉପାୟଟି ଦର୍ଶକ ବନ୍ଧୁ ଆପଣ କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଅନ୍ୟକୁ ନିଜ ଆୟତ୍ତାଧୀନ କରିବାରେ ସକ୍ଷମ ହୋଇପାରିବେ। ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ ଆମେ ଏଇ ବଶୀକରଣ ବିଷୟରେ ହିଁ ଆଲୋଚନା କରିବା ଯେ କ'ଣ ରହିଛି ସହଜ ଏବଂ ସରଳ କ୍ରିୟା, ଯେଉଁ କ୍ରିୟା ବା ପ୍ରୟୋଗ କରିବା ଦ୍ୱାରା ଆପଣ ଅନ୍ୟ ବ୍ୟକ୍ତିକୁ ନିଜ ତରଫକୁ ଆକର୍ଷିତ କରିପାରିବେ। ଏ ପ୍ରୟୋଗ ଦ୍ୱାରା ସ୍ୱାମୀ ସ୍ତ୍ରୀ ବଶୀକରଣ, ରାଜା ପ୍ରଜା ବଶୀକରଣ, ପ୍ରେମୀ ପ୍ରେମିକ ବଶୀକରଣ, ଶତ୍ରୁ ବଶୀକରଣ ଆଦି ବିଭିନ୍ନ ପ୍ରକାରର ବ୍ୟକ୍ତି ବିଶେଷଙ୍କୁ ଏ ପ୍ରୟୋଗଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ପ୍ରୟୋଗ କରିବା ପାଇଁ ଆପଣଙ୍କ ନିକଟରେ ବଶୀକରଣ ସମ୍ମୋହନ ଯନ୍ତ୍ରର ଆବଶ୍ୟକତା ରହିଛି, କାରଣ ତନ୍ତ୍ରଶାସ୍ତ୍ରରେ ଏହାର ପ୍ରମାଣ ରହିଛି। ତେଣୁ ବଶୀକରଣ ସମ୍ମୋହନ ଯନ୍ତ୍ର ଯଦି ଆପଣ ପ୍ରାପ୍ତ କରିବାରେ ବିଫଳ ହେବେ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ, ଯାହାଦ୍ୱାରା ଆପଣଙ୍କୁ ଯନ୍ତ୍ର ପ୍ରସ୍ତୁତ କରି ଆପଣଙ୍କୁ ଦିଆଯାଇପାରିବ। ତେଣୁ ବଶୀକରଣର ସମ୍ମୋହନ ଯନ୍ତ୍ର ପ୍ରସ୍ତୁତ କରିସାରିଲା ପରେ ଏକ ଲାଲ କପଡ଼ାରେ ସେ ବ୍ୟକ୍ତିର ଫଟୋଚିତ୍ରଟିକୁ ରଖିବେ। ଆପଣ ଯାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି ତାଙ୍କ ଫଟୋ ସମ୍ମୋହନ ଯନ୍ତ୍ର ଗୋଟିଏ ଲାଲ କପଡ଼ାରେ ରଖି କୌଣସି ଓଜନ ସାମଗ୍ରୀ ତା ଉପରେ ରଖିଦିଅନ୍ତୁ, ବାସ୍ ଆପଣଙ୍କ କାମ ନିଶ୍ଚିତ ଭାବରେ ହେଇଯିବ। ଓଜନ ଜିନିଷ ପଥରଟିଏ ରଖିପାରନ୍ତି, କୌଣସି ପ୍ରକାରର ଖଟ ଗୋଡ଼ରେ ତାକୁ ପ୍ରେସର କରି ରଖିପାରନ୍ତି, କୌଣସି ସିନ୍ଦୁକ ଗୋଡ଼ରେ ତାକୁ ପ୍ରେସର କରି ଲାଲ କପଡ଼ାରେ ଗୋଡ଼େଇ ସାରିଲା ପରେ ତାକୁ ରଖିପାରନ୍ତି। କିନ୍ତୁ ସବୁଠାରୁ ବେଟର କୌଣସି ଓଜନିଆ ପଥର କିମ୍ବା କାଠ ଗଣ୍ଡି, ଲୁହା ପାତ୍ର ବା ଲୁହା ସାମଗ୍ରୀ ଉପରେ କଦାପି ତାକୁ ରଖିବେ ନାହିଁ। କାଠ କିମ୍ବା ମାଟି, ପଥର, ଓଜନିଆ ଜିନିଷ ପଥରଟି ହେବ, ତେଣୁ ସେଥିରେ ରଖିବେ। ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।